तुम्हारा नाम क्या है? नाम क्या है तुम्हारा?
मेरा नाम जिग्मे सिंह।
जिगो सिंह, जिगो सिंह। ବର୍ତ୍ତମାନ ଆମେ ଜିରାଙ୍ଗ ଭିତରେ ଏଣ୍ଟ୍ରି କଲୁ। ପଦ୍ମ ସମ୍ଭବ ବୌଦ୍ଧ ବିହାର ତା ନାଁ। ପୋଖରୀଟା ପୁରା ପୁରା ଟୋଟାଲ କୁହୁଡ଼ିରେ ଭର୍ତ୍ତି ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ବି କୁହୁଡ଼ି କମୁନି। ହାଇ, ହ୍ୟାଲୋ, ନମସ୍କାର। ମୁଁ ବିଶେଶ୍ୱର, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ଭିଡ଼ିଓରେ, ଭିଡ଼ିଓ ୱିଥ୍ ବିଶେଶ୍ୱରରେ। ତ ବର୍ତ୍ତମାନ ସକାଳର ପୁରା କୁହୁଡ଼ିକୁ ଆପଣମାନେ ଦେଖିପାରୁଥିବେ, ମୋ ଚାରିପଟେ ପୁରା କୁହୁଡ଼ି। ଆଉ ମୁଁ ବର୍ତ୍ତମାନ ଅଛି ଜିରାଙ୍ଗରେ। ଜିରାଙ୍ଗ କେଉଁଠି ନା ଗଜପତି ଡିଷ୍ଟ୍ରିକ୍ଟରେ। ଆମେ ଯେଉଁ ଆସିଥିଲୁ ମହେନ୍ଦ୍ରଗିରି ବୁଲିବା ପାଇଁ, ତ ସେଇ ପାଖରେ ଅଛି ଗୋଟେ ପ୍ଲେସ୍ ଜିରାଙ୍ଗ। ତ ଏଠି ଆମର ବର୍ତ୍ତମାନ ଆମେ ଅଛୁ ବୁଦ୍ଧିଷ୍ଟ ମୋନାଷ୍ଟ୍ରିରେ ଅଛୁ, ଯେଉଁଟାକି ଜିରାଙ୍ଗ ବୋଲେ ପୁରା ଫେମସ୍। ଏଠି ବହୁତ ସାରା ପର୍ଯ୍ୟଟକ ବର୍ତ୍ତମାନ ଆସୁଛନ୍ତି ଧୀରେ ଧୀରେ। ସକାଳ ହେଇଛି, ବହୁତ ସାରା କୁହୁଡ଼ି ହେଇଛି, କିଛି ଦେଖାଯାଉନି। ଆଉ ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଦେଖିଲି। ଏଠି ଯେଉଁ ତିବ୍ବତିଆନ ମାନେ ଆମର ରହୁଛନ୍ତି, ତ ସେମାନେ ଯାହା ବି ଯେଉଁଠି ଆମର ରହୁଛି ଆମର ସବୁ ଅଳିଆ, ଯିଏ ବି ପର୍ଯ୍ୟଟକ ଆସୁଛନ୍ତି ପକାଉଛନ୍ତି ଜରି, ଅଳିଆ, ସବୁ ଜିନିଷ ଗୁଡ଼ା ସେମାନେ ଗୋଟେଇକି ତାଙ୍କର ଡଷ୍ଟବିନ୍ରେ ପକାଉଛନ୍ତି। ମୁଁ ଆପଣମାନଙ୍କୁ ସେ ଭିଜୁଆଲ୍ ଦେଖାଉଛି ବର୍ତ୍ତମାନ କି ଆପଣମାନେ ଦେଖିବେ କି ସେମାନେ କେଉଁଭଳି ଭାବରେ ଆମର ପିଲାମାନେ, ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ବହୁତ ସକାଳୁ ସକାଳୁ ଉଠି ସେମାନଙ୍କର ଜିନିଷ ଅଳିଆ ଆବର୍ଜନାକୁ ସବୁ ଭର୍ତ୍ତି କରି ସେମାନେ କେମିତି ଦେଖନ୍ତୁ ସମସ୍ତେ ଡଷ୍ଟବିନ୍ରେ ନେଇକି ପକାଉଛନ୍ତି। କିଛି କଥା ନାହିଁ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ କି ବହୁତ ବଢ଼ିଆ କାମ କରୁଛନ୍ତି ସକାଳୁ ସକାଳୁ। ଆପଣମାନେ ତ ସକାଳୁ ସକାଳୁ ଶୋଇକି ବି ଉଠି ନଥିବେ, କିନ୍ତୁ ସେମାନେ ସକାଳୁ ସକାଳୁ ବହୁତ ଅଳିଆ ଆବର୍ଜନା ଯାହା ବି ରହୁଛି ସବୁକୁ ଗୋଟେଇକି ତାକୁ ପକାଉଛନ୍ତି। ଦେଖନ୍ତୁ, ଏଇଠି ବହୁତ ସାରା ଅଳିଆକୁ ସେମାନେ ଏକାଠି କରିକି ଡଷ୍ଟବିନ୍ରେ ସବୁ ପକାଇଛନ୍ତି ବହୁତ ସୁନ୍ଦର ଭାବରେ। हाय, तुम्हारा नाम क्या है? नाम क्या है तुम्हारा?
मेरा नाम जिग्मे सिंह।
जिगो सिंह, जिगो सिंह। उनका नाम क्या है?
बैगन।
तुम्हारा नाम क्या है? लुसेन। अच्छा, अभी क्या कर रहे हो तुम लोग? हम्म? सफा कर रहे हैं।
कैमरामैन, जल्दी फोकस करो।
चलो।
अरे मम्मी रे, नहीं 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 नहीं, अरे नहीं भाई।
आपका नाम? रीत, रोहित। अभी क्या कर रहे हो? क्या कर रहे हो सुबह सुबह?
गन्ना उतारे।
सफाई कर रहे हो? नींद नहीं लग रहा है क्या? कितने बजे उठते हो सुबह सुबह? कितने बजे उठते हो?
5।
5 बजे।
बैगन।
ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ପିଲାମାନେ ସମସ୍ତେ ଆମର କାମରେ ଲାଗି ଯାଇଛନ୍ତି ଆଉ ବହୁତ ସଫାସୁତୁରା ରଖିଛନ୍ତି। ଆକ୍ଚୁଆଲି ଛୋଟ ଛୋଟ ଜିନିଷ ବି ଆପଣମାନେ ଏଇଠି ପାଇବେନି, ଜରି କି ଅଳିଆ କୁଟା କିଛି ବି, ସବୁକୁ ସଫା କରିକି ସେମାନେ ଏକାଠି କରିକି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଜିରାଙ୍ଗକୁ ବହୁତ ସଫା ରଖିଥିବାରୁ। ଇଏ ଗୋଟେ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ବଢ଼ିଆ କ'ଣ ଲେଖା ହେଇଛି ତ ସେଇଟା ଜଣାପଡ଼ୁନି, ବାକି ବଢ଼ିଆ ହେଇଛି ଏଇ ଜିନିଷଟା, ବଢ଼ିଆ ଭାବରେ ବନେଇଛନ୍ତି। ଏଇଟା ବର୍ତ୍ତମାନ ଆମର ପଦ୍ମ ସମ୍ଭବ ମହାବିହାର ବୁଦ୍ଧିଷ୍ଟ। ଏଠିକି ଆସିଲେ ଆପଣମାନଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଚା ଟିକେଟ୍ 5 ଟଙ୍କା। ବହୁତ ହି କମ୍ ପ୍ରାଇସ୍ରେ ଟିକେଟ୍ ମିଳିଯାଉଛି।
ଖରା ହେଲା। ତାଙ୍କ ପିଲାଙ୍କୁ ପଢ଼ଉଛନ୍ତି।
ଆପଣମାନେ ଚାଇନାରେ ସେମାନଙ୍କର ଯେଉଁ ମନ୍ଦିର ରହିଛି, ତା ଷ୍ଟାଇଲ୍ ଏଇଠି ଆପଣମାନେ ଦେଖିପାରିବେ। ଯେଉଁ ବୌଦ୍ଧ, ଆମର ଯେଉଁ ବୁଦ୍ଧଙ୍କୁ ଆମେ ପୂଜା କରୁ, ତାଙ୍କର ହିଁ ଏଇଟା ହେଉଛି ମତଲବ ମନ୍ଦିରଟା। ତ ଚାଇନାର ଡିଜାଇନ୍ ଭଳିଆ ହିଁ ହେଇଛି। ନେପାଳ ଆଉ ଚାଇନାରେ ଯେଉଁ ଭଳିଆ ଆପଣମାନେ ଦେଖିବାକୁ ପାଇବେ ସେମାନଙ୍କର ମନ୍ଦିର ଆଉ ସେମାନଙ୍କର ପୂଜାସ୍ଥଳୀ, ଯାହା ଯେମିତି ବୌଦ୍ଧ ଧର୍ମରେ ସେମାନେ କରନ୍ତି, ତ ସେଇ ଡିଜାଇନ୍ର ହିଁ ଏଇଠି ଆମର ଅଛି। ପଛପଟେ ଆପଣମାନେ ଦେଖିପାରୁଥିବେ, ପୁରା ଡିଟୋ ଚାଇନିଜ୍ ଷ୍ଟାଇଲରେ ହିଁ ହେଇଛି ଆମର। ତ ଇଏ ହେଲା ତାଙ୍କର ଭିତରର ଦୃଶ୍ୟ। ତ ଆପଣମାନେ ଦେଖୁଥିଲେ, ଆମେ ଭିତରକୁ ଯାଇଥିଲୁ, କିନ୍ତୁ ଭିତରେ ଏଠି ଫଟୋଗ୍ରାଫି ଆଲାଉ ନାହିଁ। ତେଣୁ ମୁଁ କ୍ୟାମେରାକୁ ବେଶୀ ସମୟ ଅନ୍ କରିକି ରଖିପାରିଲିନି। ଯେତିକି କ୍ୟାପଚର୍ ହେଇଥିବ ତ ଆପଣମାନଙ୍କୁ ଦେଖେଇଲି। ବାକି ଏଠି ଆମର କ୍ୟାମେରା ଆଲାଉ ନାହିଁ, ତେଣୁକରି ଆଉ ବେଶୀ କିଛି ନେଇପାରିଲୁନି। ମୁଁ ବାହାରେ ଆସିକି ପୁଣି ଆପଣମାନଙ୍କୁ ଭିଡ଼ିଓଟା କରୁଛି ଜିରାଙ୍ଗରେ। ଆପଣଙ୍କୁ ଜିରାଙ୍ଗର ଭ୍ୟୁଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଥରେ ଆସିକି ବି ଏ ଜିରାଙ୍ଗ ପୁଣି ବୁଲିକି ଯାଆନ୍ତୁ। ନିଜର ଏକ୍ସପିରିଏନ୍ସକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ସେୟାର କରନ୍ତୁ, ଆପଣଙ୍କୁ ଜାଗାଟା କେମିତି ଭଲ ଲାଗିଲା। ଆହୁରି ନୂଆ ନୂଆ ଜାଗା ଯିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲୁ, ବାଏ।
କଣ୍ଟେଣ୍ଟ ହେଇଗଲା ଆମର।